ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମଜୟନ୍ତୀର ଅତିମାନସ ଚେତନା ଜାଗରଣ ଯାତ୍ରାର ରଥ 30 ତାରିଖ ବୁଧବାର ଦିନ ଗଣିଆ ମଧ୍ୟଖଣ୍ଡ ଦେଇ ଦଶପଲ୍ଲାରେ ପହଞ୍ଚିଥିଲେ। ମଧ୍ୟଖଣ୍ଡ ଶ୍ରୀ ଅରବିନ୍ଦ ବିଦ୍ୟାଳୟ ପରିସରରେ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ରାସ୍ତାରେ ଧିଆଗାଁ ଜଳେଶ୍ୱର ବଣିକ ସଂଘର ଦୋକାନୀ ଭାଇମାନେ ପୁଷ୍ପଗୁଚ୍ଛ ଦେଇଥିଲେ। ଏହାପରେ ଦଶପଲ୍ଲାର ଆରବାଟ ବୋଲାଉଥିବା ସାହିକୁ ଅରବିନ୍ଦ ନଗର ନାମରେ ନାମିତ କରାଗଲା। ଏହାକୁ 1 ନମ୍ବର ୱାର୍ଡର ନବନିର୍ବାଚିତ କାଉନସିଲର ସୁଶାନ୍ତ କୁମାର ସେଠ ଫିତା କାଟି ସେହି ସାହିର ନାମକରଣ କରିଥିଲେ। ଏଥିସହିତ ଗଣେଶ ବଜାର, ଲକ୍ଷ୍ମୀ ବଜାର, ସିଲୁକୁଟି ବଜାର, ଦୁର୍ଗା ବଜାର ସମେତ ବିଭିନ୍ନ ବଣିକ ସଂଘ, ସର୍ବୋପରି ବଣିକ ମହାସଂଘ ସମେତ ବିଭିନ୍ନ ବ୍ୟକ୍ତି ବିଶେଷ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ସହ ବିଭିନ୍ନ ସ୍ଥାନରେ ପୁଷ୍ପାଞ୍ଜଳି ଦିଆଯାଇଥିଲା। ଏଥିରେ ଶ୍ରୀ ଅରବିନ୍ଦ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହିତ ଦଶପଲ୍ଲାଠାରେ ସବିତା ଭୂୟାଁ, ଘାସି ଭାଇ, ପୁରୁଷୋତ୍ତମ ଡାକୁଆ ଏବଂ ଦଶପଲ୍ଲାର ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ସମସ୍ତେ ତ୍ରିନାଥ ଛକ ପର୍ଯ୍ୟନ୍ତ ଯାଇ ସେଠାରୁ ରଥକୁ ବିଦାୟ ଦେଇଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।